ମାଥ୍ୟୁ ୱେଡ୍ କଲେ ଗର୍ଜନ, ଗର୍ବରେ କହିଲେ ଆମେ ଭାରତୀୟଙ୍କୁ ଆଉ ଜିତାଇ ଦେବୁନି। ମାକ୍ସୱେଲଙ୍କ ଆଗରେ ଫିକା ପଡ଼ିବ ଭାରତୀୟଙ୍କ ବୋଲିଂ। ଭାରତ ଅଷ୍ଟ୍ରେଲିଆ 5 ମ୍ୟାଚ୍ ବିଶିଷ୍ଟ ଟି-20 2023। ଭାରତ ଲଗାତାର ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ତୃତୀୟ ମ୍ୟାଚ୍କୁ ହାତେଇ ନେଇଛି ଅଷ୍ଟ୍ରେଲିଆ ଦଳ। ଆଗକୁ ଆଉ ଦୁଇଟି ମ୍ୟାଚ୍ ବାକି ଅଛି। ମାଥ୍ୟୁ ୱେଡ୍ଙ୍କ ନେତୃତ୍ୱରେ କ୍ରମାଗତ ପ୍ରଥମ ଦୁଇଟି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ତୃତୀୟ ମ୍ୟାଚ୍ରେ ମ୍ୟାକ୍ସୱେଲଙ୍କ ଧୁଆନ୍ଧାର ଇନିଂସ ବଳରେ ଦଳ ବିଜୟୀ ହୋଇଥିଲା। ତେବେ ଦଳକୁ ପ୍ରଶଂସା କରିବାକୁ ଯାଇ ମାଥ୍ୟୁ ୱେଡ୍ଙ୍କ ବିବୃତ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ହୃଦୟକୁ ଆଘାତ ଦେଇଛି। ମାଥ୍ୟୁ ୱେଡ୍ କହିଛନ୍ତି, ଭାରତୀୟଙ୍କ ନିଜସ୍ୱ ପିଚ୍ ପାଇଁ ଭାରତୀୟ ଦଳ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଯାଇଛି, କିନ୍ତୁ ଆଉ ଜିତିପାରିବ ନାହିଁ। ଆମକୁ ଯେତେ ବଡ଼ ସ୍କୋର ଦେଲେ ମଧ୍ୟ ଆମ ଦଳ ସହଜରେ ବିଜୟ ହୋଇଯିବ। ଆଉ ବାକି ଥିବା ଦୁଇଟି ମ୍ୟାଚ୍ ଆମେ ଜିତିକରି ସିରିଜ୍ ହାତେଇବୁ। ଗ୍ଲେନ୍ ମାକ୍ସୱେଲ୍ ଯେଉଁଭଳି ଫର୍ମରେ ଅଛନ୍ତି, ସେ ଆମ ପାଇଁ ଆଗକୁ ଆହୁରି ମଧ୍ୟ ଭଲ ଖେଳିବେ। ତେବେ ତୃତୀୟ ଟି-20 ମ୍ୟାଚ୍ରେ ଗ୍ଲେନ୍ ମାକ୍ସୱେଲ୍ ମାତ୍ର 48 ବଲ୍ରେ 104 ରନ୍ ସଂଗ୍ରହ କରିଥିଲେ। ଏହା ହେଉଛି ମ୍ୟାକ୍ସୱେଲଙ୍କ ଚତୁର୍ଥ ଟି-20 ଆନ୍ତର୍ଜାତୀୟ ଶତକ। ଏହି ମ୍ୟାଚ୍ ସହିତ ମାକ୍ସୱେଲ୍ ଟି-20 ଇଣ୍ଟରନ୍ୟାସନାଲରେ ରୋହିତ ଶର୍ମାଙ୍କ ସହ ସର୍ବାଧିକ ଶତକ ହାସଲ କରିଥିବା ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି।